ବାଣ ମାରୁ ମାରୁ ଏବେ ଶଙ୍ଖ ଭବନରୁ ପ୍ରେସମିଟ୍ କରି ମାରିଛନ୍ତି ସିଧା ବାଣ। ବାସ୍, ବଦଳି ଯାଇଛି ନିଶାନା। ଦର୍ଶକ ବନ୍ଧୁ, ଆମେ କହୁଛୁ ବିଜୁ ଜନତା ଦଳର ଅସନ୍ତୁଷ୍ଟ ବିଧାୟକଙ୍କ ତାଲିକାରେ ସର୍ବାଗ୍ରେ ରହିଥିବା ବିଧାୟକ ଅରୁଣ ସାହୁଙ୍କ କଥା। ଦୀର୍ଘ ଦିନ ଧରି ଅସନ୍ତୁଷ୍ଟଙ୍କ ତାଲିକାରେ ତାଙ୍କ ନାଁ ସାମ୍ନାକୁ ଆସି ସାରିଛି। କେତେବେଳେ ପ୍ରତ୍ୟକ୍ଷରେ, କେତେବେଳେ ପରୋକ୍ଷରେ, କେତେବେଳେ ସଭା ମଞ୍ଚରୁ ତ କେତେବେଳେ ନିଜ ଚାମ୍ବରରେ ବସି ବିଜୁ ଜନତା ଦଳର ଆଭିମୁଖ୍ୟ ଏବଂ ଶୀର୍ଷ ନେତୃତ୍ୱ ବା ସେ ଅଦୃଶ୍ୟ ଶକ୍ତିଙ୍କୁ ବାବୁ ଟାର୍ଗେଟ କରୁଥିବାର ଖବର ସାମ୍ନାକୁ ଆସୁଛି। ଏପରିକି ଯେତେବେଳେ ସୁଜାତା ପାଣ୍ଡିଆନ ଦଳର ମଙ୍ଗ ଧରିବା ନେଇ ଖବର ସାମ୍ନାକୁ ଆସୁଥିଲା, ସେତେବେଳେ ମଧ୍ୟ ଏହାକୁ ନେଇ ସବୁଠାରୁ ଅଧିକ ଖପ୍ପା ଥିଲେ ଇଏ ଗୁରୁ ଶିଷ୍ୟ ଯୋଡ଼ି। ଇଏ ଖବର ମଧ୍ୟ ଆମେ ପ୍ରସାରଣ କରିଥିଲୁ। କିନ୍ତୁ ବର୍ତ୍ତମାନର ସ୍ଥିତିକୁ ଯଦି ଦେଖିବାକୁ ଯିବା, ଅଚାନକ ଅରୁଣ ସାହୁଙ୍କ ଆଭିମୁଖ୍ୟରେ କିଛି ପରିବର୍ତ୍ତନ ଲକ୍ଷ୍ୟ କରାଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ଅସନ୍ତୁଷ୍ଟ ଗୋଷ୍ଠୀରେ ନିଜ ନାଁ ନ ଧରି ସାମିଲ ରହିଥିବା ଅରୁଣ ସାହୁ ଅଚାନକ ଅସନ୍ତୁଷ୍ଟମାନଙ୍କୁ ଟାର୍ଗେଟ କରିବା ଆରମ୍ଭ କରିଛନ୍ତି। ଗତକାଲି ଯେତେବେଳେ ବିଜୁ ଛାତ୍ର ଜନତା ଦଳର ନେତା ହରିଶଙ୍କର ରାଉତ ଦଳ ଛାଡ଼ିଥିଲେ ଏବଂ ପରବର୍ତ୍ତୀ ସମୟରେ ଦଳର ପୁରୁଖା ତଥା ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକ ନିଜର ଅସନ୍ତୋଷ ଛାଡ଼ିଥିଲେ ଏବଂ ଦଳ ଛାଡ଼ିବାକୁ ଚେତାବନୀ ମଧ୍ୟ ଦେଇଥିଲେ, ୟାର ସ୍ପଷ୍ଟୀକରଣ ରଖିବା ପାଇଁ ବିଜୁ ଜନତା ଦଳ ପକ୍ଷରୁ ଶଙ୍ଖ ଭବନରେ ଏକ ପ୍ରେସମିଟ୍ର ଆୟୋଜନ କରାଯାଇଥିଲା ଏବଂ ସବୁଠାରୁ ଚର୍ଚ୍ଚିତ ପ୍ରସଙ୍ଗ ଥିଲା, ଏ ପ୍ରେସମିଟ୍ରେ ଦେଖିବାକୁ ମିଳିଥିଲା ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଏବଂ ତାଙ୍କ ପାଖରେ ବସିଥିଲେ ବର୍ତ୍ତମାନର ଅସନ୍ତୁଷ୍ଟ ବିଧାୟକ ଅରୁଣ ସାହୁ। ଏବଂ ସିଧାସଳଖ ଯେଉଁମାନେ ଦଳ ବିରୋଧୀ ମତ ପୋଷଣ କରୁଛନ୍ତି ବା ଦଳ ହାରିଯିବା ପରେ ଦଳକୁ ସିଧାସଳଖ ନିଶାନା କରୁଛନ୍ତି, ସେମାନଙ୍କ ବିରୋଧରେ ବିଷୋଦ୍ଗାର କରିଥିଲେ, ଦଳ ପକ୍ଷରୁ ସ୍ପଷ୍ଟୀକରଣ ରଖିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଯେ ଦଳକୁ ବିଭିନ୍ନ ସମୟରେ ଏବଂ ଦଳର ନେତୃତ୍ୱକୁ ବିଭିନ୍ନ ସମୟରେ ଟାର୍ଗେଟ କରି ଆସୁଥିଲେ, ମୁଖ୍ୟତଃ ଅଫିସର ରାଜକୁ ମୂଳରୁ ବିରୋଧ କରି ଆସୁଥିଲେ, ତାଙ୍କର ଇଏ ପରିବର୍ତ୍ତିତ ଆଭିମୁଖ୍ୟ କଣ ପାଇଁ, ୟାକୁ ନେଇ ସରଗରମ ହୋଇଥିଲା ରାଜ୍ୟ ରାଜନୀତି। ଅନେକ ପ୍ରକାର ଆଲୋଚନା ଆରମ୍ଭ ହୋଇଥିଲା, ଅନେକ ପ୍ରକାର ପର୍ଯ୍ୟାଲୋଚନା ବି ସାମ୍ନାକୁ ଆସିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ କିଛି ବର୍ଗ ପକ୍ଷରୁ ଏଭଳି କିଛି ତଥ୍ୟ ସାମ୍ନାକୁ ଆସୁଛି, ଯାହାକି ଅରୁଣ ସାହୁଙ୍କ ଆଭିମୁଖ୍ୟକୁ ବର୍ତ୍ତମାନ ସମୟରେ ସନ୍ଦେହ ଘେରରେ ଟାଣିଛି। ଯାହାକି ଅରୁଣ ସାହୁଙ୍କ ଆଭିମୁଖ୍ୟକୁ ବର୍ତ୍ତମାନ ସମୟରେ ସନ୍ଦେହ ଘେରକୁ ଟାଣିଛି। ଯାହା ଚର୍ଚ୍ଚା ଚାଲିଛି, ସେହି ହିସାବରେ ଅରୁଣ ସାହୁଙ୍କ ଉପରେ କିଛି ଚାପ ପ୍ରୟୋଗ କରିଛି ବିଜୁ ଜନତା ଦଳ। ଯେଉଁ ନେତାମାନଙ୍କର ବିଜୁ ଜନତା ଦଳରେ ବର୍ତ୍ତମାନ ସମୟରେ ଦବଦବା ରହିଛି ବା ସେହି ଅଦୃଶ୍ୟ ଶକ୍ତିଙ୍କ ପକ୍ଷରୁ ଅରୁଣଙ୍କ ଉପରେ କିଛି ଚାପ କରାଯାଇଛି ଏବଂ ଏକ ଭୟର ବାତାବରଣ ସୃଷ୍ଟି କରାଯାଇଛି। ତେବେ ପ୍ରକୃତରେ କେଉଁ ପ୍ରସଙ୍ଗକୁ ନେଇ ବା କେଉଁ ଘଟଣାକୁ ନେଇ ଇଏ ଚାପ ପ୍ରୟୋଗ କରାଯାଉଛି, ସେ ନେଇ ଯଦିଓ ସ୍ପଷ୍ଟ ସୂଚନା ହସ୍ତଗତ ହୋଇପାରୁନାହିଁ, କିନ୍ତୁ ପୂର୍ବରୁ ବାବୁଙ୍କର ଯେଉଁ କାରନାମା ରହିଆସିଛି ତାକୁ ହିଁ କେନ୍ଦ୍ର କରି ଇଏ ଚାପ, ଇଏ ଭୟର ବାତାବରଣ ସୃଷ୍ଟି କରାଯାଇଥାଇପାରେ, ଏଭଳି ଏକ ଆଶଙ୍କା ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି। ଅପରପକ୍ଷେ ବିଜୁ ଜନତା ଦଳର ଶୀର୍ଷ ନେତୃତ୍ୱ ଏବଂ ଅସନ୍ତୁଷ୍ଟ ବିଧାୟକ ଅରୁଣ ସାହୁଙ୍କ ଭିତରେ ଏକ ଡିଲ୍ ହୋଇଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। ଏପରିକି ବିଜୁ ଜନତା ଦଳର ଯେଉଁ ନେତାମାନେ ପଦବୀରେ ରହିଛନ୍ତି ଅଥଚ ନିଜର ଅସନ୍ତୋଷ ଝାଡୁଛନ୍ତି, ସେମାନେ କେବଳ ଆଉ ଟିକିଏ କ୍ଷମତା ପାଇଁ, ଆଉ ଟିକିଏ ମାଇଲେଜ ପାଇଁ ଏଭଳି ଡ୍ରାମା କରୁଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। ବିଭିନ୍ନ ସମୟରେ ଅରୁଣ ସାହୁ ଯେଉଁଭଳି ଭାବେ ଦଳକୁ ନେଇ ବିଷୋଦ୍ଗାର କରୁଥିଲେ, ପରୋକ୍ଷରେ ନିଶାନା କରୁଥିଲେ, ତେର୍ଛା ବାଣ ମାରୁଥିଲେ, ତା ପଛର ଏକମାତ୍ର ଉଦ୍ଦେଶ୍ୟ ଦଳରେ ଅଧିକ କ୍ଷମତା ପାଇବା ଏବଂ ଅଧିକ ମାଇଲେଜ ପାଇବା ବୋଲି ବର୍ତ୍ତମାନ ସମୟରେ କୁହାଯାଉଛି। ମାଇଲେଜ ପାଇଁ ଦେଖାଉଥିଲେ ଗରମ, ଚୌକି ପାଇ ଏବେ ସାଜିଲେ ନରମ। ଇଏ ଉକ୍ତି ବର୍ତ୍ତମାନ ସମୟରେ ଅରୁଣ ସାହୁଙ୍କ ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରଯୁଜ୍ୟ ପାଲଟିଛି। ତେବେ ଅରୁଣ ସାହୁଙ୍କ ଆଭିମୁଖ୍ୟ ପରିବର୍ତ୍ତନ ହୋଇଛି, ସ୍ୱର ନରମିଛି, ଏ କଥା ତ ସ୍ପଷ୍ଟ। କିନ୍ତୁ ପ୍ରକୃତରେ ୟା ପଛର କାରଣ କଣ? କୌଣସି ଚାପ, କୌଣସି ଭୟ, କୌଣସି ଆଶଙ୍କା ନା ପ୍ରକୃତରେ ଯେଉଁ ଡିଲ୍କୁ ନେଇ ଆଲୋଚନା ହେଉଛି ତା ହିଁ ସତ୍ୟତା? ଏନେଇ କେତେବେଳେ ସ୍ପଷ୍ଟୀକରଣ ସାମ୍ନାକୁ ଆସୁଛି ଏବଂ ମୁହଁ ଖୋଲୁଛନ୍ତି ଅରୁଣ, ତାହା ହିଁ ଦେଖିବାକୁ ବାକି ରହିଲା।